ତ ବହୁତ ମିଡ଼ିଆ ବନ୍ଧୁମାନେ ମୋତେ ଫୋନ୍ କରିକି ପଚାରିଲେ। ମୁଁ ଜାଣିନଥିଲି। ହଠାତ୍ ମୁଁ 11ଟା ରାତି ଫେରିଲି। ଫେରିକି ଦେଖିଲି, ୟୁଟ୍ୟୁବରେ ସବୁ ଦେଖିଲି, ମୋତେ ସବୁ ଆଶ୍ଚର୍ଯ୍ୟ ଲାଗିଲା। ଦେଖନ୍ତୁ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ। ମୁଁ ସବୁ କମେଣ୍ଟସ୍ ପଢ଼ୁଥିଲି। ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ମୋ ଉପରେ ଭରସା କରୁଛନ୍ତି। ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ। ଆପଣ କମେଣ୍ଟସ୍ ଦେଖୁଥିବେ, ଏ ପ୍ରକୃତି ମିଶ୍ର। ଦେଖନ୍ତୁ ଆଜ୍ଞା, ମୁଁ ତାକୁ ପିଲାଦିନୁ ଜାଣିଛି, ସେ ମନମୋହନ ମିଶ୍ରଙ୍କର ଝିଅ। ତା ସାଙ୍ଗେ ମୋର ଲେନଦେନ କିଛି ନାହିଁ ଆଜ୍ଞା। ସେ ତାର ବମ୍ବେ ରହିଲା, କ'ଣ ରହିଲା ମୁଁ ଜାଣିନି। ବାବୁସାନ କେସ୍ରେ ସେତେବେଳେ ଦେଖନ୍ତୁ, ମୁଁ 4-5 ଦିନ କିଛି କହୁନଥିଲି, କାହିଁକିନା ଦୁଇଟା ଫ୍ୟାମିଲି ଆମର, ଫିଲ୍ମ ଫ୍ୟାମିଲି। ତେଣୁ ମୁଁ କ'ଣ କହିବି? ତେଣୁ ନୋ କମେଣ୍ଟସ୍। ଯେତେ ମିଡ଼ିଆ ଭାଇମାନେ ଆସିଥିଲେ, କିଛି କମେଣ୍ଟସ୍ ଦେଇନଥିଲି। 4 ଦିନ ପରେ ଯେତେବେଳେ ମୁଁ ଦେଖିଲି ପ୍ରୁଫ୍, ଆପଣ ନ୍ୟୁଜ୍ 7 ଚ୍ୟାନେଲ୍ ଦେଖେଇଲା କି ଚେନ୍ନାଇ ହୋଟେଲରେ ପ୍ରକୃତି ମିଶ୍ର ଏବଂ ବାବୁସାନ ରୁମ୍ ଭିତରେ ଥିଲେ, ତାଙ୍କ ମା ବାହାରେ ଯାଉଥିଲେ। ତାପରେ ଅର୍ଗସ୍ ଟିଭିରେ ସେ ଯେଉଁ ତାଙ୍କ ମା ଟିକେ ନାଁରେ, ଉତ୍ତମ ଦା ନାଁରେ, ବାବୁସାନ ନାଁରେ, ତା ସ୍ତ୍ରୀ ନାଁରେ ଯେଉଁ ଭାଷା କହିଲେ, ମତେ ଶୁଣି ଖରାପ ଲାଗିଲା। ଦେଖନ୍ତୁ, ଆମେ ଝିଅ ଯଦି କିଛି ଭୁଲ କରିଛି, ଆମେ ଆକଟ କରିବା। ତେଣୁ ମୁଁ ଯେତେବେଳେ ଯାଇଥିଲି ମୋ କଟକ କାମରେ, ମୋତେ ଗୋଟେ ଚ୍ୟାନେଲ୍ ଧରିଲେ। ମୁଁ ସେଇଠି କହିଥିଲି ଗୋଟେ ମୁରବୀ ହିସାବରେ, କାହିଁକିନା ଦେଖନ୍ତୁ, ଯଦି ଆମ ଫିଲ୍ମ ଇଏ ଭିତରେ କିଛି ଅସୁବିଧା ହେଇଛି, ଆମେ ମୁରବୀ ହିସାବରେ ହେଲ୍ପ କରିବା। ତେଣୁ ମୁଁ ସେଠି କହିଥିଲି, ଦେଖନ୍ତୁ, ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ୍ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯୋଉ ମୋ ନାଁରେ ଭାଷାରେ କହିଛି, ଦେଖନ୍ତୁ। ତେଣୁ ମୁଁ ସକାଳେ ମୋ ଆଡ଼ଭୋକେଟ୍ କଥା ହେଇଛି। ମୋ ଆଡ଼ଭୋକେଟ୍ କଥା ଦେଇଛନ୍ତି, ଯେଉଁ ଚ୍ୟାନେଲ୍ ବାଲା ତାକୁ ପ୍ରସାରଣ କରୁଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ ଆକ୍ସନ୍ ନେବି। ଏଇଟା ମୋ ଚ୍ୟାଲେଞ୍ଜ। ଆଜି ମୁଁ କହୁଛି, 2-3 ବର୍ଷ ତଳେ ଦେଖନ୍ତୁ, ମୁଁ ଯାହା କହେ ଫେସ୍ ଟୁ ଫେସ୍, ମୁଁ ଡରେନି। ମୋର 40 ବର୍ଷ କ୍ୟାରିୟର ଏବଂ ବ୍ରଜରାଜ ଗୋଟେ ପ୍ରେଷ୍ଟିଜିୟସ୍। ଗୋଟେ ଝିଅ ପ୍ରକୃତି ମିଶ୍ର, ସେ କହୁଛି, କ'ଣ କହୁଛି ଷ୍ଟେଟମେଣ୍ଟରେ, ସେଠି ଫିଲ୍ମ ବନେଇନାହାନ୍ତି, ତା ବାପା ବଡ଼ ପ୍ରଡ୍ୟୁସର ବ୍ରଜରାଜ ଅଙ୍କଲ। ମାନେ ମୂର୍ଖ, ସେ ଜାଣିପାରୁନି, ବସନ୍ତ ନାୟକ ଜାଣିପାରୁନି ବ୍ରଜରାଜ ଅଙ୍କଲ ଇଏ ହେଉଛି ତା ବୁଦ୍ଧି। ଓଡ଼ିଆ ଝିଅ, କିନ୍ତୁ ମୋ ନାଁରେ କହିବୁ କି ପ୍ରୁଫ୍ ଅଛି? ପ୍ରୁଫ୍ କ'ଣ? ମୋ ନାଁରେ ସେ କହିଥିଲା। ଏ କି କଥା? ମତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ କିଛି ଭୁଲ କହିଥିଲି? ମୁଁ ଯୋଉ ମିଡ଼ିଆରେ କହିଥିଲି ଆଜ୍ଞା, ଦେଖନ୍ତୁ, ମୋ ସାଙ୍ଗେ ସମସ୍ତେ ଅଲ୍ ଓଡ଼ିଶାର ଦର୍ଶକମାନେ ସହମତ ହେଇଥିଲେ, ସବୁ ଲେଡିଜ୍ ମାନେ ସପୋର୍ଟ କରିଥିଲେ, ୟେସ୍। କି ପ୍ରୁଫ୍ ଅଛି? ପ୍ରୁଫ୍ କ'ଣ? ମୋ ନାଁରେ ସେ କହିଥିଲା। ଏ କି କଥା? ମତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ କିଛି ଭୁଲ କହିଥିଲି? ମୁଁ ଯୋଉ ମିଡ଼ିଆରେ କହିଥିଲି ଆଜ୍ଞା, ଦେଖନ୍ତୁ, ମୋ ସାଙ୍ଗେ ସମସ୍ତେ ଅଲ୍ ଓଡ଼ିଶାର ଦର୍ଶକମାନେ ସହମତ ହେଇଥିଲେ, ସବୁ ଲେଡିଜ୍ ମାନେ ସପୋର୍ଟ କରିଥିଲେ, ୟେସ୍, ଟୁଟୁ ଠିକ୍ କହିଛନ୍ତି, କାହା ଘର ଭାଙ୍ଗନି। ମୁଁ ତ ଏକୁଟିଆ କରିଥିଲି। ତୁ ସେ ରାଗ ରଖି ସେ ଭିଡ଼ିଓ ଦେଖିକି ମତେ ବ୍ଲେମ୍ କରୁଛୁ? କି ପ୍ରୁଫ୍ ଅଛି? ଠିକ୍ ଅଛି, ତୁ କହିଦେଲୁ। ଯୋଉ ଚ୍ୟାନେଲ ବାଲା ଦେଖେଇଛନ୍ତି, ଏମିତି ଏମିତି ହେଇଥିଲା 3 ବର୍ଷ ତଳେ। ମୋତେ ସେମିତି ନ୍ୟୁଜ୍ 7 ବାଲା ଡାକିଥିଲେ, ମୁଁ ଯାଇଥିଲି। କହିଲେ, ଆଜ୍ଞା, ଆପଣ ନାଁରେ ଅଭିଯୋଗ ଅଛି, ଆପଣ ଆସନ୍ତୁ। ମୁଁ ଡାଇରେକ୍ଟ ଯାଇଥିଲି ଲାଇଭ୍ରେ, କାରଣ ମୁଁ ଡରେନି। ମୁଁ ଯାଇଥିଲି, ମୋର ସାଙ୍ଗ ମୋ ଡାଇରେକ୍ଟର ସଞ୍ଜୟ ନାୟକ ଯାଇଥିଲେ ଏବଂ ପିଣ୍ଟୁ ନନ୍ଦ ଯାଇଥିଲେ। ତିନି ବସିଲୁ। ବଟ୍ ମୋତେ ସେଠି ଇଏ କଲେ କି ଖଳନାୟକ ଯିଏ ନୂଆ ନାୟକ ତିଆରି କରୁଥିଲେ, ସେ ଖଳନାୟକ ସଞ୍ଜୟ ନାୟକ। ମୁଁ ସାଙ୍ଗେ ସାଙ୍ଗେ ସେଇ ଚ୍ୟାନେଲ କହିଥିଲି, ଆପଣ ଯେଉଁ ମୋତେ ଯେବେ ଖଳନାୟକ କଲେ, ତା ପ୍ରୁଫ୍ ଅଛି? କାଲି ମୁଁ ଆପଣଙ୍କର 10 କୋଟି କ୍ଲେମ୍ କରିବି, ମାନହାନି ମକଦ୍ଦମା କରିବି। ମୁଁ ଗଲି, ତା ପରଦିନ କେସ୍ କଲି, ଇମିଡ଼ିଏଟ୍ ସେ ଡିଲିଟ୍ କଲେ ସବୁ। ୱିଦାଉଟ୍ ପ୍ରୁଫ୍ ତମେ କେମିତି ଦେଖୁଛ ଚ୍ୟାନେଲ ବାଲା? ଏଇଟା ଭେରି ବ୍ୟାଡ୍। ଗୋଟେ ଇଜ୍ଜତ କମେଇବା ବହୁତ ଟାଇମ୍ ଲାଗେ। ତୁମେ କେମିତି ଦେଖେଇଦେଲ? କିଛି ପ୍ରୁଫ୍ ଅଛି ତମର? ପ୍ରକୃତି ଖାଲି କହିଦେଇକି ପାର ଖାଲି ବମ୍ବେ। ଆପଣ ଜାଣନ୍ତି ପ୍ରକୃତି ଜିନିଷ କ'ଣ, ଟୁଟୁ ନାୟକ କ'ଣ, ଏଇଟା ଆପଣ ଜାଣିନାହାନ୍ତି? ତମେ କେମିତି ଦେଖେଇଦେଲ? ବାର ବାର ଚଲେଇଛ। ଠିକ ଅଛି, ତମେ ଦେଖେଇଲ, ତମେ ଭୋଗିବ। ୱିଦାଉଟ୍ ପ୍ରୁଫ୍ କେମିତି ଦେଖେଇବ? ମୁଁ ମିଡ଼ିଆରେ ଅନୁରୋଧ କରୁଛି, ଆପଣ ସ୍ୱତନ୍ତ୍ର ଅଛି, ଠିକ ଅଛି, ଲିବର୍ଟି ଅଛି, ବଟ୍ କାହା ଘରକୁ ବସିବ, ତା ବିଷୟରେ କହିଦେବେ ଅଂଶ ଅଂଶ। ଭାଇ, ମୁଁ କହିବି ଚ୍ୟାନେଲ ବାଲା ଚୋର, ଆପଣ ହଁ ମାରିବେ? ୱିଦାଉଟ୍ ପ୍ରୁଫ୍ କାହିଁ କହିବି? ମୁଁ ଗୋଟେ ବୁଦ୍ଧିମାନ ଲୋକ। ଆପଣ କେମିତି କରିଦେଲେ? ସେ ଆପଣ ଜାଣନ୍ତି ପ୍ରକୃତି ବିଷୟ କ'ଣ, ଟୁଟୁ ନାୟକ କ'ଣ, ଆପଣ ଜାଣିନାହାନ୍ତି? ମୋତେ ଖୁସି ଲାଗିଲା, ମୋତେ ଓଡ଼ିଶା ଦର୍ଶକମାନେ ଯେଉଁମାନେ କମେଣ୍ଟ ଦେଇଛନ୍ତି କି ପ୍ରକୃତି ବିଷୟ କ'ଣ, ଏଟା ଭୁଲ, କାହାର ଇଜ୍ଜତ ଉପରେ ଆଞ୍ଚ ଆଣନ୍ତୁନି। ମୁଁ ବି ପ୍ରକୃତ ଇଜ୍ଜତ ଆଞ୍ଚ ଆଣୁଥିଲି। ମୁଁ କହିଲି, ଠିକ ଅଛି, ତମେ ଭଲ ପାଉଛ, ସେ ଅଲଗା କଥା, ଗୋଟେ ଘର ଭାଙ୍ଗନା। 2 ବର୍ଷ ହେଲା ମୋତେ ଦେଖନ୍ତୁ, ମୁଁ ଛୋଟ ଛୁଆ ଜାଣିପାରୁନି, ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି। ତୁ 2 ବର୍ଷ ହେଲା କୋଭିଡ ଟାଇମ୍ରେ ଏ ହୋଟେଲରେ, ସେ ଗେଷ୍ଟ ହାଉସ୍ ଭଡ଼ା ନେଇ କାହିଁ ରହୁଛୁ? ଏମିତି ଜଣ କାହିଁ ରହୁଥିଲ? ତୋ ଘର ବା ଭୁବନେଶ୍ୱର ଅଛି। ଆମେ ଛୋଟ ଛୁଆ, ଆର୍ଟିଷ୍ଟ ଫଙ୍କସନରେ ତୋ ଝିଅ ଉପରଲି ବୁଲୁଥିଲ, ଏନି ଫିନି ଫଙ୍କସନରେ ଉପରଲି ବୁଲୁଥିଲ, କ'ଣ ପାଇଁ? ତମେ ଏକୁଟିଆ ହିରୋଇନ୍, ଆଉ କେହି ନାହାନ୍ତି? ସତ କହିଲେ ଛାତି ଫାଟେ, ସତ କହିଲେ ଛାତି ଫାଟେ। ଆଉ ଆ ପଛରେ ସେଦିନ ତାକୁ ଛାଡ଼ିବି, କିନ୍ତୁ ଯଦି ଡେଟ୍ ଫାଇନାଲ୍ ହୁଏ ମୋତେ କହିଲେ, ମୁଁ ଡେଟ୍ ଫେଟ୍ ମୁଁ ଦେବି। ମୁଁ ତୋତେ କାହିଁ ମାଗିବି? ମୁଁ ତା ବାପାକୁ, ତା ମାଆକୁ ମାଗିବି। କହିଲା, ନାଇଁ ନାଇଁ, ତା ଡେଟ୍ କଥା ମୁଁ ବୁଝୁଛି, ମୋତେ କହିବି। ମୁଁ ସାଙ୍ଗେ ସାଙ୍ଗେ, ଆରେ ଇଏ କି କଥା, ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତାର ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ? ତେଣୁ ମୁଁ ରମେଶ କହିଲି, ରମେଶ, ଏମିତି ଝିଅ ନେବାନି, କାହିଁକିନା ଆଜିକାଲି ଛୁଆ ମାନେ କାମକୁ ରେସପେକ୍ଟ ନାହିଁ, ତା ବୟଫ୍ରେଣ୍ଡ ଡେଟ୍ କଥା ବୁଝିବ। ତେଣୁ ଆମେ ତାକୁ ନେବାନି, ଆମେ ଯିଏ ପ୍ରଫେସନାଲ ହିରୋଇନ୍ ନେବା। ଇମିଡ଼ିଏଟ୍ ଆମେ ଶୀତକୁ ନେଇ ଫିଲ୍ମ କଲୁ ତୋର ପ୍ରପର୍ଟି। ସେ ଝିଅକୁ ମୁଁ ଗଲା ଆଉ ଚିହ୍ନିନି। ସମୀର ଫଙ୍କସନ୍ ଯେଉଁ 2 3ଟା ଜାଗାରେ ଦେଖାଇଛି, ଖାଲି ସେ ଗୋଟେ ଅଭିଯୋଗ କରିବ, ସାର୍ ଆପଣ ତ ସେ ଫିଲ୍ମ କାଢ଼ିଦେଲେ। ମୁଁ ତୋତେ କାଢ଼ିନି, ତୁ ମୋର ପସନ୍ଦ ଥିଲୁ, ବଟ୍ ତୋ ବୟଫ୍ରେଣ୍ଡ ମୋତେ ଫୋନ୍ କରିବ, ଭେରି ବ୍ୟାଡ୍। ତମେ ବୟଫ୍ରେଣ୍ଡ ରଖ, ତୁମେ ରଖ, ତମ ପର୍ସନାଲ ମ୍ୟାଟର, ବଟ୍ ସିଏ ମୋତେ କଲ୍ କରି କହିବ କି ତା ଡେଟ୍ଟା ମୁଁ ଦେବି, ସେଥିପାଇଁ ମୁଁ କାଢ଼ିଛି।
ସେ ପର୍ସନାଲ
ତୁ ମୋତେ ନାଇଁ, ନାଇଁ, ଭୁଲ। ଆଚ୍ଛା, ମୁଁ ତୋତେ କାହିଁ କ୍ଲବ୍ ଡାକିବି? ମୋତେ କଥା, ତୁ ଯୋଉ ଯୋଉ ଝିଅ ନେବାର ନାହିଁ, ମୁଁ ରାତିରେ ଇମିଡ଼ିଏଟ୍ ଡିସିସନ୍ ନେଲି, ରମେଶ କହିଲି ତାକୁ ନେବାନି, ତାହେଲେ କାହିଁ ତାକୁ ମୁଁ ହୋଟେଲ ଡାକିବି, କ୍ଲବ୍ କାହିଁ ଡାକିବି? ଆଚ୍ଛା, ମୋ ଟେଷ୍ଟ ଏତେ ଖରାପ? ସେ ଗୋଟେ ଛୁଆଟା, ଦେଖନ୍ତୁ ତା ଇଣ୍ଟରଭ୍ୟୁ ଦେଖନ୍ତୁ, ସେ ଇଣ୍ଟରଭ୍ୟୁ କ'ଣ କହୁଛି, ମୋ ବାପା ମୋତେ ଭଲ ପାଏନି, ମୋ ମା ମୋତେ ଭଲ ପାଏନି। ଯୋଉ ଝିଅର ଫ୍ୟାମିଲି ନାହିଁ, ଫ୍ୟାମିଲି ରେସପେକ୍ଟ ନାହିଁ, ତ କ'ଣ କହିବେ ଆଜ୍ଞା? ଏ ଝିଅ ବୁଝିଲି ତ ଗୋଟେ ଆଙ୍ଗୁଠି ଉଠେଇବାକୁ ଦେଖ, ତାର ଫ୍ୟାମିଲି ଅଛି। ତେଣୁ ମୁଁ ମୋ ଘରେ ଡାକିଲି ପ୍ରେସ୍ ମିଟ୍, କାହିଁକି ନା ମୋର ଫ୍ୟାମିଲି ଅଛି। ମୁଁ ସବୁ ଫଙ୍କସନ୍ ମୋ ଫ୍ୟାମିଲି, ମୋ ମିସେସ୍ ନେଇଯାଏ। ମୋ ମିସେସ୍ ଜାଣିଛି ମୁଁ କ'ଣ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ। ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ। ତୁମେ ଗୋଟେ ଲୋକ ଉପରେ କହିଦେଲ। ତେଣୁ ଆପଣ ଇଭିନିଂ ୱିଥ୍ ପ୍ରୁଫ୍ ଦେଖେଇବି, କିଛି ପ୍ରଡ୍ୟୁସର ପଛରେ ଅଛନ୍ତି ଯେଉଁମାନେ କହି କରେଇଛନ୍ତି।
ସେ କାହିଁକି ଏମିତି କହି କରେଇଛନ୍ତି?
ଇଭିନିଂ ଜାଣିବେ।
ସେମାନଙ୍କ ନାଁ କୁହନ୍ତୁ।
କାହା ନାଁ କହିବି?
ଯୋଉମାନେ
ଯୋଉ producer ମାନେ ଆପଣ କହୁଛନ୍ତି।
ସେମାନେ ତ ଆପଣଙ୍କ ନାଁରେ ଅଭିଯୋଗ କରିକି ସିଧାସଳଖ।
ନା ନା ନା, ପ୍ରଡ୍ୟୁସର କିଛି ଅଛନ୍ତି, ବେଞ୍ଚ ସେମାନେ ଅଛନ୍ତି, ୱିଥ୍ ପ୍ରୁଫ୍ ଆପଣ ଦେଖେଇବି କାହିଁକି ସେମାନେ ଅଛନ୍ତି।
2 ଦିନ ପରେ ରଜ ରହୁଛି ଏବଂ ବଡ ବଡ ଫିଲ୍ମ ଆସୁଛି, ଆ ପଛରେ କିଛି ଷଡଯନ୍ତ୍ର ଅଛି କି?
ନା, no।
ଆଉ ଗୋଟେ କଥା ସେମାନେ କହିଛନ୍ତି।
ଶୁଣନ୍ତୁ, ଫିଲ୍ମ ଜାଗାରେ ସେ ଫିଲ୍ମ ଏମାନେ କିଏ? ପ୍ରକୃତି ମିଶ୍ର ଆଜି ମତେ କିଏ ଧର କହିଲେ ସେ କିଏ? ଆପଣ
ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ପ୍ରଡ୍ୟୁସର ଅଛନ୍ତି, କିନ୍ତୁ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ଚାଟିଂ ହବା, ପୁଣି ସ୍ପେଶାଲି ଆପଣଙ୍କ ନାଁ ଉଠିବା, ଆଉ ତ ଅନେକ ପ୍ରଡ୍ୟୁସର ଅଛନ୍ତି।
ଶୁଣନ୍ତୁ, ଆପଣ ସେ ଚାଟିଂ ଦେଖନ୍ତୁ, ଦି ତିନିଟା ଝିଅ ରାତିରେ ପ୍ଲାନ୍ କରିଛନ୍ତି, ଆମେ ତ ବଦନାମ କରିବା କରିଛନ୍ତି। ସେ ଦି ଜଣଙ୍କର ଅସ୍ତିତ୍ୱ ନାହିଁ। ଯେଉଁମାନେ ଚାଟିଂ, ଆମେ ଚାଟିଂ ଦେଖନ୍ତୁ, ମୁଁ ତ କହିବିନି, ଆପଣ ଚାଟିଂ ଦେଖନ୍ତୁ, ଯେଉଁମାନେ ଚାଟିଂ ଅଛନ୍ତି, ଯେଉଁମାନେ ନିଆଁ ମାନେ ନିଆଁ ଘିଅ ପକେଇଛନ୍ତି, ସେମାନେ କିଏ?
ଓଡ଼ିଶା ବାହାରକୁ ଯାଉଛି।
କିଏ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୋ ନାଁଟା କୋଉଠି ଆସିଲା? ସେ ତ ନିଜେ କହୁଛି ତାର ଦେଖନ୍ତୁ, ତାର ଇଣ୍ଟରଭ୍ୟୁରେ ସେ ତାର ଆନ୍ସର ଦେଇଛି, ମୁଁ ବାପା ଗଲା ପରେ ମୁଁ ଫିଲ୍ମ ବନେଇନି। ୟେସ୍, କାହିଁ ବନେଇନି? I am business man. ମୋତେ କୁହନ୍ତୁ, କୌଣସି ପୁରୁଣା ପୁରୁଷ ଫିଲ୍ମ ବନଉଛନ୍ତି କି? କାହିଁକିନା ଫିଲ୍ମ କଲେ ମୋତେ ଲସ୍, ହଲ୍ ବନ୍ଦ ହେଲାଣି, ଚ୍ୟାନେଲ୍ ବାଲା ଫିଲ୍ମ କରୁଛନ୍ତି 10-12 ଲକ୍ଷ ପିକ୍ଚର। ମୁଁ 10-12 ଲକ୍ଷ ପିକ୍ଚର ପ୍ରଡ୍ୟୁସର। ଯଦି ସେ ଫିଲ୍ମ ବନଉନି ଇଏ ପାଇଁ ଠିକ୍ ଅଛି। ଆଜି ମୁଁ ଚ୍ୟାନେଲ୍ ଆଗରେ କହୁଛି, ଜାନୁଆରୀ ଆଗରେ ମୁଁ ରିଲିଜ୍ କରିବି ପିକ୍ଚର, ବଟ୍ ଲସ୍ କରିବି। ବଟ୍ ମୁଁ ଲସ୍ କରି ଫିଲ୍ମ କରେନି। ଇଣ୍ଡଷ୍ଟ୍ରି ଖରାପ ଅଛି, ମୁଁ କ'ଣ କରିବି?
ଇଣ୍ଡଷ୍ଟ୍ରି ସଜାଡ଼ିବା ପାଇଁ କାହିଁ ବ୍ୟବସ୍ଥା କରାଯାଉନି? ସମସ୍ତେ ଏମିତି ଦାୟୀ ଦେଇ ଖସି ଯାଉଛନ୍ତି।
ୟେସ୍ ଆଜ୍ଞା, ମୁଁ ତ କହୁଛି ଟପ୍ ଟୁ ବଟମ୍ ଖରାପ ଅଛି। ଦେଖନ୍ତୁ ଆଜ୍ଞା, ସେଥିପାଇଁ କହିଲି, ସେ ଯେଉଁ ଗ୍ରୁପ୍ କହିଲାନି, ଆମେ ଯେଉଁ ଗ୍ରୁପଟା କରିଛୁ, ଜେନୁଇନ୍ ପ୍ରଡ୍ୟୁସର ଗ୍ରୁପ୍ ଆମେ କରିଛୁ, 40 ଜଣ ଅଛୁ। ସେ ଯେଉଁ କହିଲା ଗ୍ରୁପ୍ ଆପଣଙ୍କୁ ଜଣେଇବି, ଇଭିନିଂରେ ଜଣେଇବି ଆମେ 40 ଜଣ ଗ୍ରୁପ୍ କିଏ କିଏ ଅଛୁ। ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନେ ଆମ ଗ୍ରୁପ୍ରେ ଅଛନ୍ତି। କାହିଁକି? କାହିଁକିନା ମୁଁ ହେଉଛି ସମସ୍ତଙ୍କୁ କହିଛି ଇଣ୍ଟରଭ୍ୟୁରେ, ଫିଲ୍ମ ଇଣ୍ଡଷ୍ଟ୍ରି ହେଲା ମୋ ଫ୍ୟାମିଲି। ମୁଁ ଚାହେଁ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଉପରକୁ ଉଠୁ, ବଟ୍ ସିଷ୍ଟମ୍ ଖରାପ ଅଛି, ମୁଁ କ'ଣ କରିବି? ତେଣୁ ପ୍ରଡ୍ୟୁସର ଫିଲ୍ କରୁଛନ୍ତି, ଯେଉଁମାନେ ଜେନୁଇନ୍ ପ୍ରଡ୍ୟୁସର ଆଜି ଫିଲ୍ମ ବନାଉଛନ୍ତି।
ସିଷ୍ଟମ କିଏ ଖରାପ କରୁଛି?
ସିଷ୍ଟମ୍ ଦେଖନ୍ତୁ ଆଜ୍ଞା, ହଲ୍ ନାହିଁ, ମୁଁ କ'ଣ କରିବି? ହଲ୍ ନାହିଁ, କୌଣସି ବନ୍ଦ। ଗୋଟେ ପ୍ରଡ୍ୟୁସର ବାହାରୁ ଗଲେ ଗୋଟେ ଗୀତ କରି ମୁଁ କୋଉଠି ବାହାରୁ ଯିବି? ଖର୍ଚ୍ଚ ଦେବି ନା ନାହିଁ? ରିଟର୍ନ ନାହିଁ।
ତେଣୁ ଆମ ଚାରିଜଣ ଜେନୁଇନ୍ ପ୍ରଡ୍ୟୁସର ଫିଲ୍ କଲେ କି ଆମ ଆସୋସିଏସନ ବି ନାହିଁ, ପ୍ରଡ୍ୟୁସର ଆସୋସିଏସନ ନାହିଁ। ଯେଉଁ ଆସୋସିଏସନ ଅଛି, ପ୍ରଡ୍ୟୁସର ଏଗେନ୍ଷ୍ଟ ଯାଉଛି। କିଛି ଡିଷ୍ଟ୍ରିବ୍ୟୁଟର ମାନେ ତାକୁ କ୍ୟାପଚର କରୁଛନ୍ତି। ଆମେ ଅଳିଆ ସଜାଡ଼ୁଛୁ। ସେ ଯେଉଁ ଗ୍ରୁପ୍ ରହିଲା, ସେ ଆମେ ସଜାଡ଼ୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ପ୍ରକୃତି ନାଁରେ ହୁଏତ ଆପଣ ଯୋଉ କଥା କହିଲେ, ବାବୁସାନ ସମୟରେ, ବାବୁସାନ କେସ୍ ସମୟରେ ଆପଣ କହିଲେ ପ୍ରକୃତି ସେ ରାଗ ରଖିକି ଆପଣଙ୍କୁ କହିଲା, ସେଥିରେ ତିନି ଚାରୋଟି ଝିଅ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଜଣେ ପୁପୁଲ ନାୟକ ଅଛନ୍ତି, ଜସ୍ମିନ ରଥ ଅଛନ୍ତି, ପ୍ରକୃତି ମିଶ୍ର ଅଛନ୍ତି, ଆନି ବୋଲି ଗୋଟେ ଝିଅ ଅଛି, ଅନିମା ମିଶ୍ର ଜଣେ ଅଛନ୍ତି।
ଶୁଣନ୍ତୁ।
ଏତେ ଝିଅ କଣ ପାଇଁ ଆପଣଙ୍କ ନାଁ କହିଲେ?
ଶୁଣନ୍ତୁ, ଶୁଣନ୍ତୁ, ମୁଁ କାହା ନାଁରେ କହିପାରିବିନି। ଦେଖନ୍ତୁ ଆଜ୍ଞା, ସେମାନେ କ'ଣ କହିଲେ ମୁଁ ଜାଣିନି। ତାକୁ ଗୋଟିଏ କାମ ରିକ୍ୱେଷ୍ଟ, ୱିଥ୍ ପ୍ରୁଫ୍ ଦିଅନ୍ତୁ। ଶୁଣନ୍ତୁ, ଏବେ ମୁଁ ଆପଣଙ୍କୁ କହିବି, ରାଗ ରହିବ କହିବି। ଶୁଣନ୍ତୁ, ଏମାନେ ସାଙ୍ଗମାନେ, ଶୁଣନ୍ତୁ, ଏମାନେ ଫ୍ରେଣ୍ଡ। ରାତିରେ ମାଲ ପିଇଲେ, ଗପସପ କଲେ, ଚାଲ ବଦନାମ କରିବା। ଆପଣ ଏଟା କରିବେ କି?
ସେ ମାଲ ପିଇଛନ୍ତି, ଆପଣ ଦେଖିଛନ୍ତି?
କି କଥା? ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ ଆଜ୍ଞା।
ସେମାନେ
ନାଇଁ, ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି ତାର proof ରଖିଛନ୍ତି?
ଶୁଣନ୍ତୁ, ସେଠି କିଛି ନା, ନୋ କମେଣ୍ଟସ୍। ମୁଁ କାହିଁ କହିଲି, ସେମାନେ ତାଙ୍କୁ କୁହନ୍ତୁ ୱିଥ୍ ପ୍ରୁଫ୍ ଦେବେ। ମୁଁ ତ ତାମାନେ କହୁନଥିଲି, ଆପଣ କହିଲେ ୱିଥ୍ ପ୍ରୁଫ୍ ସେମିତି ଦିଅନ୍ତୁ କି ଟୁଟୁ ନାୟକ ମୁଁ ଡାକିଛି। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ହେଇଗଲାଣି। ରେକର୍ଡ଼ିଂ କଲ୍ ଅଛି, ଭିଡ଼ିଓ ଅଛି, ଇଏ ଅଛି। ଦେଖ, ପ୍ରୁଫ୍ ଦେଇ ଦେଖାଅ। କାହାକୁ କହିବାଟା।